କଟକ ମାଲଗୋଦାମରେ କେତେବେଳେ ଘଣ୍ଟା ଘଣ୍ଟା ଧରି କରେଣ୍ଟ ଚାଲିଯାଉଛି ତ ଆଉ କେତେବେଳେ କାଳବୈଶାଖୀ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ଏମିତି ସ୍ଥିତିରେ ଜାରି ରହିଲେ ଆଗକୁ ଦୋକାନ ବନ୍ଦ କରି ଆନ୍ଦୋଳନରେ ବସିବ ବୋଲି ଚେତାବନୀ ଦେଇଛି କଟକ ବଣିକ ସଂଘ। ରାଜ୍ୟର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ମାଲଗୋଦାମ ଅଞ୍ଚଳରେ ନାନା ସମସ୍ୟା ନେଇ ବ୍ୟବସାୟୀମାନେ ଗତି କରୁଥିବା ଅଭିଯୋଗ ହୋଇଛି। ତେ ମାଲଗୋଦାମ ଅଞ୍ଚଳରେ ଗୋଟିଏ ମଧ୍ୟ ଡଷ୍ଟବିନ୍ କଟକ ମହାନଗର ନିଗମ ଦେଇନାହିଁ, ଯାହା ଦୁର୍ଭାଗ୍ୟର କଥା ବୋଲି ବଣିକ ସଂଘ କହିଛି। ଅନ୍ୟପଟେ ମାଲଗୋଦାମ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ପାଇଁ ବିଦ୍ୟୁତ ବିଭାଗ ଦାୟୀ ଏବଂ ଜଳବନ୍ଦୀ ସମସ୍ୟା ପାଇଁ କଟକ ମହାନଗର ନିଗମ ଯାହା ପଦକ୍ଷେପ ଗ୍ରହଣ କରିବା କଥା କରୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମେୟର ସୁବାସ ସିଂହ। ବ୍ୟବସାୟୀମାନେ ମଧ୍ୟ ଦୋକାନରେ ବର୍ଜ୍ୟବସ୍ତୁ ଡ୍ରେନ୍ ଭିତରେ ପକାନ୍ତୁ ନାହିଁ, ସେମାନଙ୍କ ବିନା ସହଯୋଗରେ ଜଳବନ୍ଦୀ ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ମେୟର କହିଛନ୍ତି।
ଦୁଇଟା ଜିନିଷ, ଗୋଟେ ହେଉଛି ଇଲେକ୍ଟ୍ରିକ୍, ଗୋଟେ ହେଉଛି ପାଣି, ଯେଉଁଟାକି ଆମର ଏସେନ୍ସିଆଲ ମାଲଗୋଦାମ ପାଇଁ। ଡ୍ରେନେଜ ସମସ୍ୟା, ଏଠି ଠିକ୍ ଭାବରେ ଝାଡ଼ୁ ମରା ହେଉନି। ଆମେ ଯଦି କହିବୁ କ'ଣ ନା ଆପଣ ଜରି ପକାଉଛନ୍ତି, ଇଏ କରୁଛନ୍ତି, ଯେଉଁଟା ଆମେ ଶୁଣୁଛୁ, ଆମେ ଜରି କ'ଣ ନେଇକିରି ଘରକୁ ଯିବୁ ନା ତୁମ ଡଷ୍ଟବିନ୍ରେ ପକେଇବୁ? ତୁମେ ଜରି ମାନେ ଆମେ ଯେଉଁ ତମେ ଏଠି ଡଷ୍ଟବିନ୍ ଦଉନା, ଆପଣ ଦେଖୁନାହାନ୍ତି ଏଠି କୋଉଠି ଗୋଟା ଡଷ୍ଟବିନ୍ ଅଛି? ଗୋଟେ ସେକେଣ୍ଡ ଯଦି ପଇସା ଦେବା ବନ୍ଦ ହେଇଯାଉଛି, ତୁମେ ଲାଇନ୍ କାଟି ଦଉଛ। ଯଦି ଫର୍ଦର ଏମିତି ହୁଏ, ଆମେ ଇସି ଅଫିସ ଘେରାଉ କରିବୁ, ଏଠି ଜେଇ ଅଫିସ ଘରେ ଘେରାଉ କରିବୁ, ଆମେ କୌଣସି କାମ କରେଇ ଦେବୁନୁ। ଆମର ବି ଆଉ ମାଲଗୋଦାମ ଆମେ ବନ୍ଦ କରୁ। ଥରେ ମାଲଗୋଦାମ ବନ୍ଦ କରି ଏସବୁ କାମ କଲେ ସରକାରଙ୍କର ନିଦ୍ରା ଭାଙ୍ଗିବ।
ସେଠି ଡ୍ରେନ୍କୁ ସେମାନେ ବନ୍ଦ କରିଦେଉଛନ୍ତି, ଡ୍ରେନ୍ ବଦଳରେ ଦୋକାନ କରିଦେଉଛନ୍ତି, ଡ୍ରେନ୍ ଉପରେ ସବୁ କରୁଛନ୍ତି। ଆପଣ ସେ ପାର୍ଟ ଦେଖୁନାହାନ୍ତି, ଇନକ୍ରୋଚମେଣ୍ଟ କାହିଁ କରୁଛନ୍ତି? ଯେଉଁମାନେ ଏଠି ଅଭିଯୋଗ କରୁଛନ୍ତି ସେମାନେ ଇନକ୍ରୋଚମେଣ୍ଟ କ୍ଲିୟର କରୁନାହାନ୍ତି ତାଙ୍କ ଇଲାକାରେ। ଦାୟିତ୍ୱ କାହାର ଅଛି? ଲୋକଙ୍କୁ ସହଯୋଗ ଆମେ ସମସ୍ତେ କରିବା। ଆମେ ତାଙ୍କୁ ନିରୋଧ କରୁଛୁ, ଆପଣମାନଙ୍କ ସହଯୋଗିତା ବିନା ଏ ଡ୍ରେନ୍ ଏଠି କ୍ଲିୟରାନ୍ସ ହେଇପାରିବ ନାହିଁ, ସଫେଇ ହେଇପାରୁନି। ଲୋକ ଆମ ଜାଗା ନାହିଁ ଆମକୁ ଠିଆ ହେବା ପାଇଁ ୱାର୍କର ଜଣେ।